ଅନିଦ୍ର ରହୁଛନ୍ତି ସେମାନେ। ସେମାନେ ତାଙ୍କର ସବୁଦିନେ ରାତିରେ ପରୀକ୍ଷା ଦେଉଛନ୍ତି ଦର୍ଶକଙ୍କ ଆଗରେ।
ବାବା, ଏଇଠି ଆରମ୍ଭ କରୁନାହାନ୍ତି।
ଆପଣ କହିବେ।
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା। ପୀୟୂଷ ଭାଇଙ୍କ ସହ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏତେ ସୁନ୍ଦର ପରିବେଶ, କଣ କହିବା ପାଇଁ ଚାହିଁବ ଭାଇ?
କିଛି ନାହିଁ, ବହୁତ ଖୁସି ଲାଗୁଛି। ଆମର ଦିଟା ପାର୍ଟି ପାଖରେ ପଡ଼ିଛି, କୋଣାର୍କ ଗଣନାଟ୍ୟ, ଯେଉଁ ପାର୍ଟିରୁ ମୋର ଆରମ୍ଭ, ଏବଂ ସିଂହବାହିନୀ, ଯେଉଁଠି ମୁଁ ବର୍ତ୍ତମାନ କାର୍ଯ୍ୟରତ।
ହଁ ହଁ
ଆଉ ଉଭୟ ପାର୍ଟିର ଏକାଠି ଭୋଜି ଭାତ ହେଉଛି, ଗୋଟିଏ ମେସ୍ ହେଇଛି। ସବୁ କଳାକାର, ସବୁ ଡ୍ୟାନ୍ସର୍ସ, ପ୍ରତ୍ୟେକଟି ଆମର ଟେକ୍ନିସିଆନ୍ ସମସ୍ତେ ଏକାଠି ଖାଉଛନ୍ତି। ବହୁତ ଖୁସି ଲାଗୁଛି।
ବାପା ପୁଅର ମିଳନ ହେଲା।
ହେଇ କ'ଣ ହୁଏନି ନା କ'ଣ?
ହଁ। ନାଇଁ, ହଁ ହଁ ବାପା।
ଏଇଟା ଏକ ମାଧ୍ୟମ, ନହେଲେ ବାପା ସବୁବେଳେ ବାପା।
ତଥାପି ଯେତେବେଳେ ବାପାଙ୍କ ପାର୍ଟି ପାଖାପାଖି ପଡ଼ିଲା ଆଉ ଏମିତି ଗୋଟେ ଆୟୋଜନ କରିବା ପାଇଁ ଇଚ୍ଛା ହେଲା, ଆଉ ସେତେବେଳେ କେମିତି ମନର ଆଗ୍ରହ ବଢ଼ିଥିଲା?
ମୁଁ ତ କାଲି ସକାଳେ ବାବାଙ୍କ ରୁମରେ ରୁଟି ଖାଇକି ଯାଇଥିଲି ରୁମ୍। ତେଣୁ ପାଖରେ ପଡ଼ିଲେ ତ ମୁଁ ଯାଇ ବାବାଙ୍କ ରୁମରେ ଖାଏ। ଆମର ବିଶିଷ୍ଟ ରୋଷେଇଆ।
ବିଶିଷ୍ଟ ରୋଷେଇଆ କିଏ? କ୍ଷିତୀଶ ଭାଇ, ଉଲ୍ଲାସ ଭାଇ। ହଁ, ନାଇଁ, ନନାଙ୍କ ରୁମରେ ବିଶିଷ୍ଟ ରୋଷେଇଆ ହଉଛନ୍ତି ଆମର ଉଲ୍ଲାସ ଭାଇ। ଆଉ ଯେତେବେଳେ ଆମର ଭାଇ ହାତକୁ ଦି ହାତ ହେଇନଥିଲେ, ସେତେବେଳେ ଇଏ ଥିଲେ ବିଶିଷ୍ଟ ରୋଷେଇଆ। ବର୍ତ୍ତମାନ ସିନା ସେ କପୁଲ ହେଇଗଲେ, ତାଙ୍କର ସହଧର୍ମିଣୀ ପଳେଇ ଆସିଲେ।
ଭୋଜି ହେଲେ ସିଏ ରୋଷେଇ କରେ।
ନାଇଁ, ବର୍ତ୍ତମାନ ତାଙ୍କ ଗୃହିଣୀ ଆସି ସାରିଲା ପରେ।
କପୁଲ।
କପୁଲ, ହଁ, ସେ ଅଲଗା ହେଇଗଲେ, ଆଉ କଣ କରିବେ?
ସରଳ ନିଷ୍ପାପ ଶିଶୁଟିଏ ମୁଁ।
କଣ?
ଶାନ୍ତ ସରଳ ନିଷ୍ପାପ ଶିଶୁଟିଏ।
ଏଟା ମନର କଥା ନା ମୁହଁର କଥା?
ହାରିଗଲି ଆଜ୍ଞା।
ହାରିଗଲି ଭାଇ। କଣ ଗୋଟେ ହାରିଗଲି ଡାଇଲଗ କହୁଛନ୍ତି, ହାରିଗଲି ଆଜ୍ଞା, ଇଏ କୋଉଠୁ? ଏ ଟିକେ ଆସ ଭାଇ, ଭାଇ ଟିକେ ପାଖରେ ବସ। ବବୁଲୁ ଭାଇ, ତମେ ମଧ୍ୟ ବସିବା ଦେଖା। ତିନି ଭାଇ ଟିକେ ବସିଲେ ଟିକେ ଭଲ ଲାଗିବ ଟିକେ। ହଁ, ତିନି ଭାଇ ଟିକେ ବସ। ମୁଁ ଗୋଟେ ତମକୁ ମାଇକ୍ ଦଉଛି ପରିଚାଳନା ପାଇଁ।
ମଟନ ଖାଉଛନ୍ତି ଆଉ ଡାକୁଛନ୍ତି?
ପରିଚାଳନା ଦାୟିତ୍ୱ ବର୍ତ୍ତମାନ
ଜମା ମଟନ ଯୋଉ ଖାଉଛନ୍ତି ଡାକୁଛନ୍ତି, ଯିବୁନି, ଇଜ୍ଜତ ଅଛି।
କ୍ଷିତୀଶ।
ଖାଉଛନ୍ତି, ତାକୁ ଡାକି ନାହାନ୍ତି ବୋଲି ତାର ଅଭିଯୋଗ।
ଆମର ଇଜ୍ଜତ ଅଛି ନା? ତିନି ଥର ଖାଇଛି।
ତିନି ଥର ମଟନ ଖାଇସାରି ମୁଁ ଦେଖିଛି ଲଙ୍କା ଦଳିକି।
ଡାକିଛନ୍ତି।
ଲଙ୍କା ଦଳିକି ପ୍ଲେଟ।
ମୁଁ ଯାଇ ମାଗିକି ଖାଇଛି।
ମାନେ ବିନା ନିମନ୍ତ୍ରଣରେ ଖାଇଛ?
ଇଜ୍ଜତ ଅଛି।
ଡାକିନାହାନ୍ତି, ଇଜ୍ଜତ ଅଛି।
ଇଜ୍ଜତ ଅଛି, ମୋର ଇଜ୍ଜତ ଅଛି।
ମୁଁ ଥିଲାବେଳେ କୋଣାର୍କରେ ମଉସା ଥିଲେ।
ଟୁଲ।
ସେଇ ଟୋକା ତ ଆଉ।
ସେଇ
ଟୋକା ତ।
ଏବେ ଯାଏଁ ବି ସେଇ ଦାୟିତ୍ୱରେ ଅଛ?
ଖାଇଦେବି ନା।
ପ୍ରମୋସନ ହେବା ପାଇଁ ଚାହୁଁଛି ମୁଁ।
ଆଁ?
ବୁଢା ହେଇଗଲି।
ଆଚ୍ଛା।
ବାପୁ ପୁଅର କଥା।
ଏ ହ୍ୟାଲୋ, ଚୁପ୍ କଳି।
ଏ ଭାଇ ନାଚି ନାଚି ଆସିଲେଣି, କଳିଯୁଗ ଜଗଦେବ।
ଆମର ଇଜ୍ଜତ ଅଛି ନା?
ଇଜ୍ଜତ ଅଛି।
ମୁଁ ଡାକିଲେ ତା ପୁଅ ନାହାନ୍ତି, ମୁଁ ଝିଅ ଆଲିଆ ଜଗଦେବ।
ତାଙ୍କ ପୁଅ କି? ଆଲିଆ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏତେ ସୁନ୍ଦର ପରିବେଶ, ଦୁଇଟି ପାର୍ଟିର ମହାମିଳନ, କେମିତି କଣ ଲାଗୁଛି ଏଇ ପରିବେଶ?
ହଉ, ଜମା କାଟିଦବ।
ଭାଷାରେ କହିହବନି ଯାହା ଲାଗୁଛି।
ହଁ, ଆସିଗଲେ।
ଶବ୍ଦ ନାହିଁ ପାଖରେ।
ଶବ୍ଦ ନାହିଁ।
କେତେ ଖୁସି ଆପଣ?
ଏଇଟା ଆମ ପିରିୟଡ଼ରେ ଆମେ ପ୍ରାୟ 20-25 ବର୍ଷ ପୂର୍ବରୁ ଏଇଟା ଅନୁଭବ କରୁଥିଲୁ। ସେତେବେଳେ କଳାକାର ମାନେ ଗୋଟେ ଗୋଟେ ଜାଗାରେ ପାର୍ଟି ରହିଗଲେ ଏକାଠି ବନ୍ଧୁ ମିଳନ, ଯେମିତି ଗୋଟେ ମା ପେଟରୁ ଜନ୍ମ ହୋଇଛନ୍ତି ସେଇ ପ୍ରକାର ହୁଏ। ଆଜି ମୋତେ ସେମିତି ଲାଗୁଛି। ଆଉ ଏଇଟା କେମିତି ଭଗବାନ ପାଖରେ ମୋର ପ୍ରାର୍ଥନା, ଏଇଟା କେମିତି ଆଗକୁ ବଢ଼ି ଚାଲୁ, ଯେମିତି ହେଲେ ସବୁ କଳାକାର ଭିତରେ ସୁସମ୍ପର୍କ ରହିବ, ମାଲିକ ମାଲିକଙ୍କ ଭିତରେ ସୁସମ୍ପର୍କ ରହିବ, ଆଉ କୌଣସି କଣ୍ଟ୍ରୋଭର୍ସି କେହି ଯିବେ ନାହିଁ। କିନ୍ତୁ ଏ ତ ବର୍ତ୍ତମାନ ନିଜ ନିଜ ଇଏରେ ଆଗେଇଛନ୍ତି, ଛାଡ଼, ସାଡ଼କୁ ଯିବାନି। କିନ୍ତୁ ବନ୍ଧୁ ମିଳନ, ଜୟ ଜଗନ୍ନାଥ, ଜୟ।
ଠିକ ଅଛି। ଜୟ ଜଗନ୍ନାଥ।
ଆଜି ଜୋରନ୍ଦାରେ ପାର୍ଟି ପଡ଼ିଛି। ଦିଟା ପାର୍ଟି ଗୋଟେ ମେସ୍। ଆପଣ ଖୁସି ଲାଗିଲା 25 ବର୍ଷ ପରେ। ଯଦି ଏମିତି ଗୋଟିଏ ମେସ୍ ହବ ଖଣ୍ଡଗିରିରେ ସାତ ସାତଟା ପାର୍ଟି।
ଆରେ ବାহ!
ଆହୁରି ବଢିଆ।
ବାହ, ବହୁତ ମଜା ହବ।
15 କୁଇଣ୍ଟାଲ ମଟନ।
କିନ୍ତୁ ହବନି।
ସମ୍ଭବ ନୁହଁ, ଡିଷ୍ଟାନ୍ସ ଟିକେ ହେଇଯାଉଛି।
କାହିଁକି ନା ଅପ୍ରିୟ ସତ କଥା କହିବାକୁ ଗଲେ ମୁଁ କଳାକୁ ବହୁତ ବିଶ୍ୱାସ କରେ, କିନ୍ତୁ କଳାକାରଙ୍କୁ ନୁହେଁ, ବିଶେଷ କରି ଯେଉଁମାନେ ଯାତ୍ରା କଳାକାର ନା। ବର୍ତ୍ତମାନ ଯେଉଁ ଆସୁଛନ୍ତି ୟଙ୍ଗ ଜେନେରେସନର ପିଲାମାନେ, ତାଙ୍କ ମନ ଭିତରେ କିଛି ନଥାଏ, ପେଟ ଭିତରେ କିଛି ନାହିଁ। ସେମାନେ ଆସୁଛନ୍ତି ପ୍ରେମ କରିବା, ମଜା କରିବା, ଯିବା। ତା ଭିତରେ କିଛି କଳାକାର, ଆମ ପୁରୁଣା କଳାକାର, ନୂଆ କଳାକାର, କିଛି କିଛି ନ ଜାଣିଥିବା କଳାକାର, ଯେଉଁମାନେ ବିବେଚିତ ହେଇଛନ୍ତି କଳାକାରରେ, ସେଇମାନେ କିଛି ବିଶୃଙ୍ଖଳା ସୃଷ୍ଟି କରନ୍ତି।
ମୁଁ ସେଇଥିରୁ ଜଣେ, ମୁଁ ବିଶୃଙ୍ଖଳା ସୃଷ୍ଟି କରୁଛି।
କଦଳୀ ଖାଉନି।
ଆପଣ ନିଜେ ଅନୁଭବ କରୁଥିବେ, କାରଣ ମୁଁ ଆପଣଙ୍କ ଉପରେ ମୋର 100ରୁ 100 ବିଶ୍ୱାସ। ଆପଣ 7 ମାସ ବିତେଇଲେଣି।
ଦେଖିଛନ୍ତି ଚଗନ କେବେ ବିଶୃଙ୍ଖଳା କରିଛି?
ଆମେ କଣ ବିଶୃଙ୍ଖଳା ଆପଣଙ୍କ ନାଁ କହିଲୁ? ଆପଣ କାହିଁ କହିଲେ ଆସିକି? ଚଗନ ଭାଇ ଜିନ୍ଦାବାଦ। ଏ ସମ୍ପର୍କ ଲାଗି ରହିଥାଉ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ସମସ୍ତଙ୍କର ଉନ୍ନତି ହଉ, ବୋଲ ଆନନ୍ଦ ଏକବାର। ବଢିଆ ବଢିଆ, ବହୁତ ଭଲ ଲାଗୁଛି ଭାଇ ଏ ପରିବେଶ ଦେଖି ସତରେ।
ଇଜ୍ଜତ ଜଗ ମତେ ଡାକିନାହାନ୍ତି ଖାଇବା ପାଇଁ।
ନା ନା, ତମକୁ ନ ଡାକିକି ତମେ ଚାରିଥର ଭାଇ ପକୋଡା ଖାଇସାରିଣି, ମୁଁ ନିଜେ ସାକ୍ଷୀ।
ମୁଁ ଯାଇ ନିଜେ ଖାଇଛି ନା ଆଉ।
ଲଙ୍କା ଦଳିକି ଖାଇଛି।
ସେଇଟା ତାର ମୁଖ୍ୟ। ଖଟା ଟିକେ ଲଙ୍କା ଟିକେ ତାର ଦଳା ହବ, ଏଇଟା ମୁଖ୍ୟ।
ବ୍ରହ୍ମପୁର ଷ୍ଟାଇଲ ହେଇଯାଉନି? ବ୍ରହ୍ମପୁର ଷ୍ଟାଇଲ, ଆମ ବ୍ରହ୍ମପୁରରେ ଲଙ୍କା ଦଳିକି ଖାଆନ୍ତି।
ଜଗନ୍ନାଥ
ମୁଁ ଭୁକ୍ତଭୋଗୀ।
ଯେହେତୁ ଶ୍ୱଶୁର ଘର ନା ଭାଇ, ଦେଖୁଛ ନା କେଇଟା ୟୁଟ୍ୟୁବ ଚ୍ୟାନେଲ ଚାଲିଛି, କେଇଟା ଫୋନ ଚାଲିଛି।
ଆରେ ସିଂହ ବାହିନୀ ଏତିକି ଚ୍ୟାନେଲ।
ସିଂହ ବାହିନୀର 1, 2, 3, 4, 5, କୋଣାର୍କରେ ଆମେ 2 ଆଉ।
ଭାଇ ଯୁଗରୁ ମୁଁ ଦିଟା ତିନିଟା ପେମେଣ୍ଟ ଉଠିଛି।
ଆମ ବିଜୁ ଭାଇ କୁଆଡେ ଗଲା? ବିଜୁ ଭାଇ ନାହିଁ ତ ଆମ ପାଖରେ?
କହିଛନ୍ତି।
ଆଉ ବିଜୁ ଭାଇ ନାହିଁ ନା, ବିଜୁ ଭାଇ ଟିକେ ଦୂରରେ।
ଭିଡ଼ରେ ଆଉ ଦୌଡ଼ି ପାରୁନି।
ଭିଡ଼ରେ ଦୌଡ଼ି ପାରୁନି।
ସେ ରାବଣ ଭିଡିଓଟା ମତେ କେତେବେଳେ ଦେଲୁ?
ତାପରେ ଦୀପ ତଳ ଅନ୍ଧାର। ବଢିଆ ବଢିଆ।
ଆରେ ଛୁଆଙ୍କୁ ଦିଆ ହଉ ତ ସଫିସିଏଣ୍ଟ।
ଆରେ ସମସ୍ତେ ବହୁତ ବହୁତ।
ତ ଖୁସିର ପର୍ବ, ନିହାତି ଖୁସି ଲାଗିବ।
ଆମେ ନ ଖାଇଲେ ଚଳିବ।
ଆମର ସାର୍ ଥାନ୍ତି ବା, ଦିଅ, ବ୍ୟସ୍ତ ନାହିଁ, ପିଲାଙ୍କୁ ବହୁତ ବହୁତ ଦିଅ। ଆରେ ବହୁତ ବହୁତ କହୁଛ।
ଆମ ଆରେ ଏମିତି ଆଣିବେ ଦେଇଦବ ସବୁ।
ଏଇ ମାହୋଲରେ ଆମେ ଦି ଜଣଙ୍କୁ ମିସ୍ କରୁଛୁ। ଉଭୟ ଅନୁଷ୍ଠାନର ପ୍ରଯୋଜକ ଯଦି ସେ ଉପସ୍ଥିତ ଥାନ୍ତେ ତ ଆଉ ଟିକେ ସରଗରମ ହୁଅନ୍ତାନି?
ହଁ ଯେ, ବାବୁ ମାନେ କଣ ଖାଲି ଆଉ ଯାତ୍ରାରେ ଅଛନ୍ତି? ତାଙ୍କର ବି ଅଲଗା ବେପାର ଅଛି।
କଥା ଅଛି।
ତେଣୁ ସବୁଆଡ଼କୁ ଦେଖିଲା ବେଳକୁ ଆମେ ସବୁଠି ତାଙ୍କୁ ଆଉ ଉପସ୍ଥିତ ପାଇପାରିବା କି? କିନ୍ତୁ ତାଙ୍କ ସହଯୋଗରେ ଏତେ ବଡ଼ ଗୋଟେ ଖୁସିର ଆୟୋଜନ ହେଇପାରିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ନିହାତି।
ଆମର ଗୋଟେ ଇଜ୍ଜତ ଅଛି ନା।
ସେ ପ୍ରତି କଥାରେ ନାଇଁ, ଆକ୍ଚୁଆଲି ଅଭିମାନ, ମନର କଥା, କ୍ଷୋଭ ଅଛି ଟିକେ ନା?
ଆମ ଆଗରେ ଖାଇଗଲେ ଦାନ୍ତ ଫୁଟିଯିବ, ଆମେ ଖାଇବୁନି? ଆମର ପାଟି କିଛି ନାହିଁ, ଖାଇକି ଆଗରେ ଏଠି ଗାବୁ ଗାବୁ ଖାଇଲା ଲକ୍ଷ୍ୟ କରୁଛୁ ବା ଡାକିଛ, ଆମର ଗୋଟେ ଇଜ୍ଜତ।
ଇଜ୍ଜତ ଅଛି ନା?
ମୁଁ ଖାଇକି ଦେଖିଛ? ଆମେ କଣ ଖାଇବୁ? ଆମେ କଣ ଖାଇବୁ?
ଆଉ ନା, ଆମର ଇଜ୍ଜତ ଅଛି ନା?
ଇଜ୍ଜତ ଅଛି ନା?
ହଁ, ତିନିଥର ଖାଇ ଦେଇଛି ତ ଆଉ ତ ପେଟ।
ହାରିଗଲି ଆଜ୍ଞା।
ଭାଇ ଖାଇନାହାନ୍ତି ନା?
ହାରିଗଲି, ହାରିଗଲି ଆଜ୍ଞା।
ଭାଇ, ଖାଇନା ନା କିଛି ନା? ଦେଖ, ଏଇ ଦେଖ, ତମରି ଭାଇ ସିଏ ଖାଇନାହାନ୍ତି।
ଆରେ ଭାଇ, ସେ 5ଟା ବେଳକୁ ଖାଇବ, ମୁଁ କଣ କାହିଁ ନ ଖାଇକି ଅପରେସନ ହେଲି 2 ବର୍ଷ ରହିଲି। ସକାଳ ଖାଇଦେଇଛୁ, 6ଟା ବେଳେ ଖାଇବୁ।
କ୍ଷିତି ସେ ବଢିଆ କମେଡି କରନ୍ତି।
ଏ ପଦକ୍ଷେପ ଆମେ କେହି ଜାଣିନଥିଲୁ। ପରସ୍ପର ବାବୁ କଥା ହେବା ଦ୍ୱାରା ମ୍ୟାନେଜମେଣ୍ଟ ମାଧ୍ୟମରେ ଆମକୁ ଖବର ଆସିଥିଲା ଏବଂ ଯେହେତୁ ଗୋଟେ ଏତେ ବଡ଼ ଖୁସିର ପ୍ରସ୍ତାବ, ଆମେ ସମସ୍ତେ ତାକୁ ସ୍ୱାଗତ କଲୁ। ଏବଂ ଯେହେତୁ ଉଭୟ ବାବୁଙ୍କର ମତ ଥିଲା ଯେ ଦୁଇଟା ପାର୍ଟି ମିଶିକି ଭୋଜି ଭାତ ହଉ।
ଆମର ଭୋଜିଟା ଆମେ କରିଥିଲୁ ନା। ମୁଁ ପ୍ରଥମେ ଯେତେବେଳେ କହିଲି ସନାଇ ପଚାରିଥିଲି, ଆଗେ ସନାଇ ଭୋଜି ହବ ନା? କହିଲା, ହବ, କ'ଣ ଦି ପାର୍ଟି ମିଶିକି କରିବା? ମୋର ବୋବାଲ ହେଲା। ଆଉ କିଏ ପ୍ରପୋଜ? ବାବୁ କଥା ହେଇଛନ୍ତି, ରେଡ଼ି। ଆଉ କ'ଣ, ମୋ ହାତରୁ ମୁଁ ଭାବିଥିଲି 10,000 ଟଙ୍କା ଦେଇ ବାହାର ଗୋଟା ରହିଗଲା।
ପରସ୍ପର ବାବୁ କଥା ହେଇଥିଲେ, ଆମର କୋଣାର୍କ ଗଣନାଟ୍ୟର ପାକ ବାବୁ।
ରେଡ଼ି।
ଯେଉଁ ଗଣନାଟ୍ୟର ମୋର ଆରମ୍ଭ ଏବଂ ଯେଉଁ ପାର୍ଟିରେ ଏବେ କାମ କରୁଛି ସିଂହବାହିନୀ, ପରସ୍ପର ବାବୁ କଥା ହେଇକି ଏ ଭୋଜିର ଆୟୋଜନ କରିଥିଲେ ଏବଂ ଏତେ ବଡ଼ ଗୋଟେ ଖୁସିର ଯେଉଁ ମାହୋଲ ସୃଷ୍ଟି ହେଇଛି, ତାର ଶ୍ରେୟ ଆମେ କେବଳ ସେଇ ଦୁଇ ବାବୁଙ୍କୁ ହିଁ ଦେବା।
ଏଇଟା ହବା କଥା ବା, ସବୁ ବାଟ ହବା କଥା।
ମଝି ମଝିରେ ଏମିତି ହବା ଦରକାର।
ପାଞ୍ଚ ସାତ ପାର୍ଟି ଯୋଉଠି ଖଣ୍ଡଗିରି କଥା, ସେଠି ଗୋଟେ ଅଲଗା ଚାର ମୁହୂର୍ତ୍ତ। ଆଉ ଆର ବର୍ଷ ଚେଷ୍ଟା କରିବା କି?
1400 ଲୋକ ଖାଇବେ।
ଆର ବର୍ଷ ଚେଷ୍ଟା କରିବା।
ହଁ, ପାଖାପାଖି 14।
ଆର ବର୍ଷ ଚେଷ୍ଟା କରିବା, ଦେଖିବା ଏଇ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ।
ସମ୍ଭାଳି ହବ।
ନା ନା, ଶଙ୍କା ହିଁ ହବନି।
ଡିଷ୍ଟାନ୍ସ ହେଇଯିବ।
ଭାଇ,
କିଛି ହବନି। ସବୁ ହବ।
ଡିଷ୍ଟାନ୍ସ ହେଇଯିବ।
ଆମର ଗୋଟେ କଥା ଅଛି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ହଁ, ନିହାତି।
ଯୋଉ ଫାଷ୍ଟ ସାତ ପାର୍ଟି ପଡ଼ିବେ ସିଏ କରିବେ, ଯିଏ ସେକେଣ୍ଡ ସାତ ପଡ଼ିବେ ସିଏ କରିବେ, ହବନି କାହିଁ?
ଲୋକେସନ ଦରକାର।
ଯୋଉ ଫାଷ୍ଟ ସାତ ପାର୍ଟି ପଡ଼ିବେ ସିଏ କରିବେ, ଯିଏ ସେକେଣ୍ଡ ସାତ ପଡ଼ିବେ ସିଏ କରିବେ, ହବନି କାହିଁ?
ଲୋକେସନ ଦରକାର।
ବର୍ଷର ଗୋଟେ ଦିନ ଗୋଟେ ହବା କଥା, ଗୋଟେ ହେଲେ ବୋବାଲ ହବ।
ଏଇ ଯୋଉ ଭାଇ, ଯୋଉ ଖଣ୍ଡଗିରି ମହାସମର ଆଉ ମହାମିଳନ, ଏଇ ଦୁଇଟି ଶବ୍ଦ ଭିତରେ ଆମେ ଟିକେ ପାର୍ଥକ୍ୟ ଦର୍ଶେଇବା। ଏଇ ଦିଟା ଶବ୍ଦରୁ କୋଉ ଶବ୍ଦକୁ ତମେ ଆପଣା ପାଇଁ ଚାହୁଁଛ? ମହାସମର, ମହାମିଳନ।
ମହାମିଳନଟା ଭଲ।
ମହାମିଳନ ଭଲ।
ବଢିଆ ହୁଅନ୍ତା।
ବଢିଆ ହୁଅନ୍ତା।
କାରରୁ ଚେଷ୍ଟା କରିବା ଆମେ।
ମହାସମର ଶବ୍ଦଟାକୁ ହିଁ ଆମେ କାଟିବାର ଅଛି।
ମାନେ ଆର ବର୍ଷଠୁ ହବ ଯେ ଖଣ୍ଡଗିରି ମହାମିଳନ।
ମହାମିଳନ।
ହଁ, ଗୋଟେ ଚେଷ୍ଟା କରିବା।
ବଢିଆ।
ମାନେ ପ୍ରତିଟି ମିଡିଆ ଭାଇମାନଙ୍କୁ, ୱେବ ମିଡିଆ, ସାଟେଲାଇଟ ଚ୍ୟାନେଲ ଯେତେ ଅଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରିବା, ମହାସମର ଶବ୍ଦଟି କାଟି ଦିଅନ୍ତୁ କାଇଣ୍ଡଲି।
ଇଜ୍ଜତ ଜଗିବା। ଡାକିନାହାନ୍ତି। ଖାଇଦେଲାଣି।
ଆମେ ଚାହୁଁଛୁ ଆମ ଭିତରେ ଗୋଟେ ବଣ୍ଡିଂ ଦରକାର, ମହାମିଳନ ଶବ୍ଦ ପ୍ରୟୋଗ କରିବା।
ମହାମିଳନ ବି ହେଇପାରିବ।
ବହୁତ ବଢିଆ ହେଇପାରିବ।
ହଁ।
ନିହାତି ଭାବେ।
ଭଲ ହୁଅନ୍ତା।
ହଁ, ବହୁତ ବଢିଆ ହୁଅନ୍ତା ନା?
କରିବା କରିବା, ଆର ବର୍ଷ ଦେଖିବା, ଆର ବର୍ଷ ଚେଷ୍ଟା କରିବା ଆଉ।
ବହୁତ ସୁନ୍ଦର ପ୍ରସ୍ତାବ।
ଖଣ୍ଡଗିରି ମହାମିଳନ 2027।
ବଢିଆ ହୁଅନ୍ତା।
ଆସନ୍ତା ବର୍ଷ। ଠିକ ଅଛି, ଏ ବର୍ଷ ତ ସରିଯାଇଛି, ଯାହା ହେଇଛି ଲେଟ୍ ଇଟ୍।
କିନ୍ତୁ ନେକ୍ସଟ ଇୟର ପାଇଁ ଟ୍ରାଏ କରିବା, ଭଲ ହବ।
ଯୋଉ 7 8 ପାଟି ପଡ଼ିବେ ଆଗେ ପ୍ରଥମ ପେଜ ସେ କରିବେ, ସେକେଣ୍ଡ ତାଙ୍କର ସେ ଆମର ଆରମ୍ଭ ସେକେଣ୍ଡ ତ ଆଉ।
ଆମେ ତ ସେକେଣ୍ଡ ଫେଜରେ ଯିବା ଆଉ। ଆମେ ତ ସେକେଣ୍ଡ ଆଉ କଣ ଜୋରରେ ଆସିପାରିବାନି, କିନ୍ତୁ ତାପରେ 28ରେ ଯଦି ବଞ୍ଚିଥିବା ଆସିବା। ଆଉ ଆଜିର କଥା କାଲିକି ନାହିଁ। ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି, ଆସନ୍ତା କାଲି ତ ସକାଳେ ଦେଖିପାରିବି ନ ଦେଖିପାରିବି ଭରସା ନାହିଁ।
ଆପଣମାନେ ଶୁଣିଲେ 2026-27 ଯେମିତି ଆମର ଜୋରନ୍ଦାରେ କୋଣାର୍କ ଗଣନାଟ୍ୟ ଆଉ ସିଂହବାହିନୀ ଯେମିତି ବନ୍ଧୁ ମିଳନ ହେଲା, ଆସନ୍ତା ବର୍ଷ ଖଣ୍ଡଗିରିରେ 6ଟା ପାର୍ଟି ହଉ କି 7ଟା ପାର୍ଟି ହଉ, ସବୁ ସମସ୍ତେ ମିଶିକି ଗୋଟେ ବନ୍ଧୁ ମିଳନ କରିବା।
ଘୋଗା ହବ ନା?
ନୁହେଁ କି?
ଘୋଗା ହବ, ଘୋଗା ହବ, ବଢିଆ ହବ ନା, ଯାହା ହବ ଭଲ ହବ, ବଢିଆ ହବ।
Okay okay.
Baramunda ପଡ଼ିଆରେ ବୋଧେ ଆମର ମହାରଥୀ ବାବୁଙ୍କ ପୁଅଙ୍କ ବାହାଘର ହେଇଥିଲା।
ହଁ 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 ବହୁତ
ମାନେ ହାରାହାରି 10,000 ଲୋକ ସେଠି ଖାଇଥିଲେ, 10,000 କି ବେଶୀ ହେବେ ଲୋକ ଖାଇଥିଲେ।
ବେଶୀ।
ତ ବରମୁଣ୍ଡା ପଡ଼ିଆ ସେଇଟା, ତ ସେ ପଡ଼ିଆରେ ବି ଭୋଜି ଆରାମସେ ଆରେଞ୍ଜ ହେଇପାରିବ। ତ ଆମ ଯାତ୍ରାପାଟି କଳାକାର ସମସ୍ତେ ସେଠି ଯାଇ ଖାଇ ବି ପାରିବେ। ଯେହେତୁ ଆମ ବାବୁମାନେ ସମସ୍ତେ ଆମ ସାଙ୍ଗରେ ଥିବେ, ତ ସମସ୍ତଙ୍କ ସହାୟତାରେ ବି ବହୁତ ବଢ଼ିଆ ହେଇପାରିବ।
ଆଉ ମୋର ବିଶ୍ୱାସ ଏଇ ଯୋଉ ଏତେ ବଡ ଗୁରୁ ଦାୟିତ୍ୱ, ପ୍ରମୁଖ ଭୂମିକାରେ ରହିବେ ଆମର ପୀୟୂଷ ଭାଇ ପ୍ରସ୍ତାବ ଦେବା ଦାୟିତ୍ୱରେ ନିହାତି। ନା ନା, ଆମେ କାହିଁକି କାହିଁକି ନା ନା, ଆମେ ନିବେଦନ କରୁଛୁ, ନିହାତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୋ କଥା କିଏ ଶୁଣିବ?
ମୁଁ ଆୟୋଜନ କରିଦେବି, ଆଉ ଇଏ ଖାଲି ଆଦେଶ ଆଇନେ ମୁଁ ଜୋଟେଇ ଦେଉଛି। ମୁଁ ଶୁଣ, ଭାଇ ଖାଲି ଯଦି ପ୍ରସ୍ତାବ ରେଡି କରିଦେଲା, ମୁଁ ଲଗେଇଦେବି, ଜୋଟେଇ ଦେବି ସବୁ। ଏ ବ୍ୟାନର ଫ୍ୟାନର ଦେଖୁନା, ଟାଙ୍ଗି ଗୋଟେ ଦିନ ହୁଲସ୍ତୁଲ କରିଦେଲି, ମୁଁ ସବୁ କରିଦେବି।
ଖାଲି ହଁ କହିଲେ ସେ ଧାଡି ଦେଖିଲେ ସେ
ଆରେ ଘରେ ବସିକି ବାହା ହେଇତେ ଗନି, ବାହାଘର ଦିନ 8,000 ଲୋକ ଖାଇ ଦେଇଦିନି ଘରେ ବସିକି, ଖାଲି ଫୋନ ଲ ଖାଇବାକୁ ଦେଲେ। ମୋ ରିସେପସନ ଭାଇ ଯାଇଥିଲି, ଦୀପ ହେରିକା ଯାଇଥିଲି। ଆଉ
ଚାରି ଛେଳି ବଳିଛନ୍ତି, ତାଙ୍କୁ ଖୋଲି ଦିଅ।
ସବୁ ହବ, ଚାହିଁଲେ ସବୁ ହବ, ଗୋଟେ ବଢିଆ ହୁଅନ୍ତା, ଲାଗି ପଡିବା।
ଆମର ବିଶ୍ୱାସ ନିହାତି ଯେତେବେଳେ କଥା ପ୍ରସ୍ତାବ ଉଠିଲାଣି ନିହାତି କାର୍ଯ୍ୟକାରୀ ମଧ୍ୟ ହେବ।
ନିଶ୍ଚୟ।
ଇଚ୍ଛା ଥିଲେ ଉପାୟ
100% ଭାଇ।
ଆମେ କରିବା। କୁନା ଭାଇ କଣ କହୁଛନ୍ତି ପଚାର।
କୁନା ଭାଇ କଣ?
ଆମେ ଖଣ୍ଡଗିରିଟା ମେଳନ ହୁଅନ୍ତାନି?
ହଁ, ଗୋଟେ ବଢିଆ ପ୍ରସ୍ତାବ ଭାଇ
ଏଇଠି ବସନ୍ତୁ, ଏଇଠି
ଟିକେ ମୋ ପୁଅ ସାଙ୍ଗରେ କଥା, ତତେ ମୋ ନାତି ସାଙ୍ଗରେ ସିଏ ପୁରା।
ମୋ ବାୟା କାହିଁକି? ନମସ୍କାର ମା, ପ୍ରଣାମ।
ଉଚ୍ଛନ କରୁଛି।
ନାଇଁ ଲୋ, ଖାଇନି, କିଏ ଖାଇବାକୁ ଦଉଛି ଆଉ?
ଖାଇବା କଥାଟା ପଚାରିବ।
Hello hello.
ଦେଖନ୍ତୁ କେତେ ସୁନ୍ଦର ପରିବେଶ ଲାଗୁଛି, ବାପ ରେ।
ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, ବିଶେଷ କରି ମୋର ଅନୁରୋଧ ମୋର ଅନ୍ନଦାତା ମାଲିକମାନଙ୍କୁ ଯେ ଆପଣମାନେ ନିଜ ନିଜ ଭିତରେ ଅହଙ୍କାର ପରିତ୍ୟାଗ କରି ଏଇ ପ୍ରକାର ମାହୋଲ ଯଦି ସୃଷ୍ଟି କରିବେ, ତାହେଲେ ଆଜି ମୋ ପୁଅ ଏ ପୀୟୂଷ ପାଇଁ ଯେଉଁ ଝାମେଲା ହେଲା, ସେ କାଲି କେବେ ବି ହବ ନାହିଁ।
ଆଜ୍ଞା,
କେବେ ହବନି।
କେବେ। ମୋର ସେଥିଲାଗି ସବୁ ମାଲିକମାନଙ୍କୁ ଅନୁରୋଧ, ଆପଣମାନେ ଏ ପ୍ରକାର ମହଲ ତିଆରି କରନ୍ତୁ। କାରଣ ଓଡ଼ିଶାରେ ଯେତେବେଳେ ଯାତ୍ରା ପାର୍ଟି ପଡ଼ୁଛି, ଅନେକ ଫଙ୍କସନ୍ ଅଛି, ଅନେକ ଫଙ୍କସନ୍ରେ 3, 4, 5, 6, 7, 8 ଏମିତି ବହୁତ ପାର୍ଟି ପଡ଼ୁଛି। ସେଇ ପାର୍ଟି ଭିତରେ ଯଦି ଏଇ ପ୍ରକାର ସମ୍ପର୍କ ରହିବ, ତାହେଲେ ଆଜି ଏ କଣ୍ଟ୍ରୋଭର୍ସି ରହିବ କି? ତେଣୁ ଆପଣମାନଙ୍କୁ ଅନୁରୋଧ, ମାଲିକମାନଙ୍କୁ ବିଶେଷ କରି, ଆଉ କଳାକାରମାନଙ୍କୁ କ'ଣ କରିବ, ଆମେ ତ କଳାକାର ଦୁସ୍ଥ, କିଏ କୋଉଠୁ ଆସିଛି ତାର କହିହବନି। ସମସ୍ତେ ଦି ପଇସା ପାଇଁ ଚାହାନ୍ତି, ସୁନାମ ପାଇଁ ଚାହାନ୍ତି। ତେଣୁ କଳାକାରଙ୍କୁ ଆପଣମାନେ ଯୁଆଡ଼େ ଯିବେ, କଳାକାରମାନେ ସିଆଡ଼େ ଯିବେ।
ସବୁଦିନେ ରାତି ଅନିଦ୍ରା ରହୁଥିବା ପ୍ରାଣୀମାନଙ୍କୁ ତାଙ୍କୁ ଆଉ ମାନେ ତାଙ୍କୁ ଆଉ ତାଙ୍କ କଥାକୁ କେହି ଭାବନ୍ତୁନି। ସବୁଦିନେ ରାତି ଅନିଦ୍ରା ରହୁଛନ୍ତି ସେମାନେ। ସେମାନେ ତାଙ୍କର ସବୁଦିନେ ରାତିରେ ପରୀକ୍ଷା ଦେଉଛନ୍ତି ଦର୍ଶକଙ୍କ ଆଗରେ। ଯଦି ତାଙ୍କ ପରୀକ୍ଷାରେ ଫେଲ୍ ହେଇଯାଆନ୍ତି, ତାହେଲେ ଆପଣମାନେ ମୁହଁ ମୋଡ଼ି ଦିଅନ୍ତି। କିନ୍ତୁ ସେଇ ଆଶୀର୍ବାଦ କରନ୍ତୁ, ଦର୍ଶକ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆଉ ଏ କଳାକାର ଜଗତ କଥା କେହି ଧରନ୍ତୁନି। ଏମାନେ ରାତି ଅନିଦ୍ରା ରହନ୍ତି, ସଂସାର ତ୍ୟାଗ କରନ୍ତି, ତାଙ୍କର କେହି ନାହାନ୍ତି, ଦର୍ଶକ ସେମାନେ, ଆଉ ସର୍ବୋପରି ଆପଣମାନେ। ତେଣୁ ଆପଣମାନଙ୍କ ଭିତରେ ସମନ୍ୱୟ ଭାବ ରହୁ, କଳାକାରଙ୍କ ଭିତରେ ସମନ୍ୱୟ ଭାବ ରହୁ, ଭଲ ନାଟକ ଆସୁ, ସୁଚିନ୍ତନ ଭିତରେ ସମସ୍ତେ କଳା ପରିବେଷଣ କରନ୍ତୁ, କଳାକାରମାନେ ଶୃଙ୍ଖଳିତ ହୁଅନ୍ତୁ, ଆଉ ଏମିତି ଟଣା ଓଟରା ହ୍ୟାନ୍ ଟେନ୍ ଏସବୁ ନ ରହୁ, ସମସ୍ତେ ଶାନ୍ତିରେ କଳା ପରିବେଷଣ କରନ୍ତୁ।
ସେଇଥିଲାଗି ତ ଆଜି ଏ ମହଲ।
ହଁ।
ନା ନାଇଁ, ସେଇଥିଲାଗି ତ ଆଜି ଏ ମହଲ।
ସେମିତି ଏକ ଶାନ୍ତିପୂର୍ଣ୍ଣ ପରିବେଶ ପାଇଁ।
ଶାନ୍ତିପୂର୍ଣ୍ଣ ପରିବେଶ ପାଇଁ, ଯାତ୍ରା ଜଗତ ପାଇଁ ସିଂହବାହିନୀ କୋଣାର୍କର ଏଇଟା ଗୋଟେ ପ୍ରଚେଷ୍ଟା।
ବଢିଆ ପ୍ରୟାସ।
ଆଁ?
ବଢିଆ।
ନିହାତି ବହୁତ ସୁନ୍ଦର ପ୍ରୟାସ। ହଁ ହଁ।
ଇଏ ଶାଳଗ୍ରାମ ନାହିଁ ଯାହାର ଫଟୋ ରଖିଲେ କାମ।
ନା, ସେ ଜୋତା କିଣନ୍ତିନି କେବେ, ଜୋତା ନାହିଁ ତାଙ୍କର, ତାଙ୍କ ପାଇଁ ତିଆରି ହେଇନି ଜୋତା।
ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମର ଏ ଯାତ୍ରା କଳାକାର, ଯାତ୍ରା ମାଲିକ।
କେତେ ସୁନ୍ଦର ଲାଗୁଛି ପରିବେଶ।
ବଢିଆ ଲାଗୁଛି ଆଜି। ମାନେ ଏପର୍ଯ୍ୟନ୍ତ ବର୍ତ୍ତମାନ ବୋଧେ 4ଟା ବାଜିଗଲା, 4ଟା, କିନ୍ତୁ ଆମେ ଏପର୍ଯ୍ୟନ୍ତ ଖାଇନୁ। କାହିଁକି? ମାନେ ଆନନ୍ଦରେ ପେଟ ପୁରି ଯାଇଛି।
ଖୁସିରେ ପେଟ ଭରି ଯାଇଛି।
ଖୁସିରେ ପେଟ ଭରି ଯାଇଛି।
ଯାତ୍ରା ଅନୁଷ୍ଠାନର କଳାକାର ହେଲେ ମଧ୍ୟ ଦେଖନ୍ତୁ କେତେ ଭଲ ପାଇବା, କେତେ ବଣ୍ଡିଙ୍ଗ। ଏପଟେ ପୀୟୂଷ ଭାଇ, ଆମର କୁନା ଭାଇ, ଜିତୁ ଭାଇ, ଦୈତାରୀ ନନା, କ୍ଷିତୀଶ ଭାଇ, ଜିତ, ଆମେ ସମସ୍ତେ ମିଳିମିଶିକି ମାନେ 1, 2, 3 ସିଂହ ବାହିନୀ, 3 କୋଣାର୍କ। ହଁ, ଏ ବା 3 ସିଂହ ବାହିନୀ, 3 କୋଣାର୍କ। ଆମର ଇଏ ହେଉଛି କୋଣାର୍କ। ଭାଇ, ଆପଣ ସିଂହ ବାହିନୀ ନା ଦର୍ଶକ? ହଁ, ଠିକ ଅଛି। ଆପଣ ସମସ୍ତଙ୍କର, ଆଉ ଆପଣ ସମସ୍ତଙ୍କର। ଓକେ, ଏ ପରିବେଶ ଦେଖି ଖୁସି ତ? ଓକେ।
କ୍ଷିତୀଶ ଜମା ଖାଉନି।
ସେ ରାଗିଛନ୍ତି, ରାଗିଛନ୍ତି, ରାଗିଛନ୍ତି।
ରାଗିନି।
ଆଉ
ମାନେ ଅଭିନୟ କରୁଛି ଏଠି, ସେ ଅଭିନୟ କରୁଛି।
ମୁଁ ଯେତେବେଳେ ପାଇବି ସେତେବେଳେ ଖାଇବି।
ନା, କଣ କହୁଛ? କଣ ମୋର ଇଜ୍ଜତ ନାହିଁ?
ଇଜ୍ଜତଟା ଅଛି।
ଏ କଣ?
ଚାରିଥର ଖାଇସାରିଲିଣି।
ଚାରିଥର ଖାଇସାରିଲେଣି।
ମୁଁ ଆଇଲା ବେଳକୁ ଖାଉଛି।
ଓଡ଼ିଶାରେ ବର୍ତ୍ତମାନ ଯୋଡ଼ିଏ ଭେଟନ। ପୂର୍ବ ପରିଚିତ ବାପ।
ବାପା ପୁଅ ତ? ବାପ ପୁଅ, ଆଉ କଣ?
ପୁଅ ବର୍ତ୍ତମାନ ଅପ୍ରିୟ ସତ, ଅପ୍ରିୟ ସତ।
ଜଲିଉଡର ମେଗା
କିଏ କଣ ଭାବୁଛି, କିଏ କଣ ଇଏ କରୁଛି, ସିଏ ଅଲଗା କଥା।
ମାନିବାକୁ ବାଧ୍ୟ।
ମାନିବାକୁ ବାଧ୍ୟ, ଅପ୍ରିୟ ସତ। ବର୍ତ୍ତମାନ ପୀୟୂଷ ଦୈତାରୀନା, ଆମେ ଜାଣୁଛୁ ଦୈତାରୀନା ମୋର ପିରିୟଡରେ, ମୋ ପିରିୟଡରେ ଦୈତାରୀନା ତାରିଣୀ ଗଣନାଟରେ ଥାନ୍ତି, ଆମେ ତ୍ରିନାଥ ଗଣନାଟରେ ଥାଉ। ସେତେବେଳେ ସୋସିଆଲ ମିଡିଆ ଥିଲା କି?
ନା।
କିନ୍ତୁ ଯୋଉ ପରିମାଣରେ ଦୈତାରୀ ପଣ୍ଡା ପାଇଁ ଲୋକମାନେ ଇଏ ହଉଥିଲେ, ବର୍ତ୍ତମାନ ଏ ଟୋକା ଆସିଛି, ଯାତ୍ରାକୁ ଆହୁରି ଉଚ୍ଚ କୋଟିର ନେଇଛି।
ଭିଡ଼ ହଉଥିଲେ।
କିନ୍ତୁ ଦୈତାରୀ ଗୋଟିଏ କଣ ଅପ୍ରିୟ ସତ କଥା କହିବାକୁ ଗଲେ କେହି ଖରାପ ଭାବିବେନି, ନନାଙ୍କ ପିରିୟଡରେ ଆଗ୍ରହ ବହୁତ ଥିଲା, ଘରେ ଡାକିବେ ଆମ ଆସୁ ଇଏ କରିବା କରୁ, ଆଗ୍ରହ ଥିଲା, ସବୁ ଥିଲା। କିନ୍ତୁ ଗୋଟିଏ କଥା କଣ ନା, ବର୍ତ୍ତମାନ ସେ ଇଏ ଭିତରେ ସୋସିଆଲ ମିଡିଆରେ ସମୟ ବଦଳି ଯାଇଛି।
ହଁ ହଁ ହଁ
କଳା ଜଗତକୁ ଆଗକୁ ନେଇଛି।
ଯାତ୍ରା ଜଗତ, କଳା ଜଗତ ନୁହେଁ, ଯାତ୍ରା।
ଯାତ୍ରା।
ଯାତ୍ରାଟା।
ନା, ଏଇଟା ସବୁଥିରେ ପ୍ରଭାବ ପଡ଼ିବ ନା। ମୁଁ ଆଗରୁ ବି ଏମିତି କଥା କୁହେ, ମୋତେ କୁହନ୍ତି ତମେ ଏତେ ପଇସା, କୋଟି କୋଟି ଟଙ୍କା। ଗୋଟେ ଡ୍ୟାନ୍ସର ଥରେ କୋଉଥିରେ ଦେଖିଥିଲି ହିନ୍ଦୀ ଫିଲ୍ମରେ, ଗୋଟେ ଡ୍ୟାନ୍ସର ନା 15 କୋଟି ନା 13 କୋଟି କ'ଣ ନେଲା। ଏମିତି ହିନ୍ଦୀ ଆର୍ଟିଷ୍ଟ ମାନେ ନେଉଛନ୍ତି। ଆମର ଏଇଟା ଗରିବ ରାଜ୍ୟ କହିକି ଆମକୁ ସବୁ ଗରିବ ଗରିବ କହିକି, କିନ୍ତୁ ଆମେ ଗରିବ? ଆମର ପୁରା ସବୁଦିନ ସୁନା ଲୁହା ସବୁ ଇଏ ଲାଇନ୍ ହେଇକି ଯାଉଛି ଓଡ଼ିଶାରୁ।
କିନ୍ତୁ ନନା, ଗୋଟିଏ କଥା ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ବର୍ତ୍ତମାନ ଯୋଉ ଚାଲିଛି ସୋସିଆଲ ମିଡିଆରେ, ବର୍ତ୍ତମାନ ଯାତ୍ରାଟା ଆପଣ ଦେଖୁଛନ୍ତି ନା ନାହିଁ? ବହୁତ ଅଧିକା ରହିଛି। ସୋସିଆଲ ମିଡିଆ ଖୋଲିଦେଲା ମାନେ ସେଇ ସୋସିଆଲ ମିଡିଆରେ ଯାତ୍ରାଟାକୁ ସରକାର ଖାତାରେ କାହିଁକି ନାହିଁ?
ଜଣେଇଥିଲୁ, ସେଟା ଜଷ୍ଟ ସୁଧୁରି ଆସୁଥିଲା। ଆଲୋଚନା ପରିସର ଭିତରକୁ ଆସିବା ପରେ ପରେ ବଦଳିଗଲା, ସରକାର ବଦଳିଗଲେ। ଆଉ ସରକାରଙ୍କ ସହିତ ଆମେ ନ ବସିକି, ନ ମିଶିକି, ନ କଥା କହିକି ଆଉ ଆମେ ଜଣେଇବା, ତାଙ୍କ ପାଖରେ ପହଞ୍ଚିବା। ଆମେ ତ ସବୁଦିନ ଦିନରେ ତ ଶୋଇଲେ ଯିବୁ କେତେବେଳେ? ଆମେ ଖଣ୍ଡଗିରିରେ ରହିଲେ, ଆମର ପ୍ଲାନିଂ ଥିଲା ଯିବା ଟିକେ ମୁଖ୍ୟମନ୍ତ୍ରୀ ଭେଟିବା, ଆମ ଦୁଃଖ କଥା ଜଣେଇବା।
ହଁ ହଁ
ଆଁ ସେଠି ଏତେ ବଡ଼ ସଂସ୍ଥା ଯାତ୍ରା ଗୋଟେ।
ମୁଖ୍ୟମନ୍ତ୍ରୀ ଭାରି ଯାତ୍ରା ପ୍ରିୟ, ଭାରି କଳା ପ୍ରିୟ।
ତାପରେ ସଂସ୍କୃତି ମନ୍ତ୍ରୀ ଯିଏ ଆମର ହେଇଛନ୍ତି, ତାଙ୍କ ବାପା ବିଷ୍ଣୁ ସେଠି ମୋର ଅତି ପ୍ରିୟ, ସେ ଭାରି କଳାକାର, ମହାନ କଳାକାର। ଆମେ ତ କେବେ ଭେଟି ପାରୁନୁ, ଆମ ଦୁଃଖ ତାଙ୍କୁ ଜଣେଇ ପାରୁନୁ। ଆମ ଜୀବନ ଏମିତି, କେହି ଯଦି ଆମ କଥା ନେଇକି ତାଙ୍କ ପାଖରେ ପହଞ୍ଚାନ୍ତି। ଆଜିର ମାହୋଲ ସମସ୍ତଙ୍କୁ କୁହେ, ସମସ୍ତଙ୍କ ଭିତରେ ସମନ୍ୱୟ ଭାବ ରଖ।
ବାସ୍ ବାସ୍, ବଢିଆ କଥା।
ମାଲିକଙ୍କ ଭିତରେ ସମନ୍ୱୟ ଭାବ ରହୁ, କଳାକାରଙ୍କ ଭିତରେ ସମନ୍ୱୟ ଭାବ ରହୁ। ଯାତ୍ରା ଦର୍ଶକମାନେ ଚିନ୍ତା କରନ୍ତୁ, ଆମର କଳା ସଂସ୍କୃତି କେବେ ଖରାପ ନ ହଉ। ଆମେ ଯେମିତି ବୁଢ଼ା ବୁଢ଼ୀ ଯାତ୍ରାକୁ ବୁଢ଼ା ବୁଢ଼ୀମାନେ ଭଲ ପାଉଥିଲେ ନା ଆଗରୁ, ଆଉ ତଳେ ବସି ବସୁଥିଲେ, ଏବେ ବି ସେମିତି ନାଟକ ହେଲେ ସେ ବୁଢ଼ା ବୁଢ଼ୀ ବା ସବୁ ଦର। ଯାତ୍ରାଟା ଛୋଟ ପିଲା ପାଇଁ ନୁହେଁ କି ଟୋକାଙ୍କ ପାଇଁ ନୁହେଁ, ଯାତ୍ରାଟା ପୁରାତନ ଲୋକ ପାଇଁ, ପୁରାତନ କଳା ଏଟା। ଏଇଟା ଆଜିର କଳା ନୁହେଁ। ତେଣୁ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ସମନ୍ୱୟ ଭାବ ରକ୍ଷା କରନ୍ତୁ। ଗୋଟେ ସଂସ୍କୃତି ସମ୍ପନ୍ନ ଯାତ୍ରାକୁ କେବେ କେହି କଦର୍ଯ୍ୟ ଆକାରରେ ନିଅନ୍ତୁନି, ଏଇଟା ବଞ୍ଚି ରହୁ।
ଜୟ ବଜରଙ୍ଗ।